ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ବି ଆସିଲା ବଡ଼ ଖବର, ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ହେବେ ନବୀନଙ୍କ ଗେହ୍ଲା ପୁଅ। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଏବେ ଏବେ ଆସିଲା ବଡ଼ ଖବର, ପିଣ୍ଟୁ ନନ୍ଦଙ୍କ ଚିକିତ୍ସାରେ ଦିନକୁ ଖର୍ଚ୍ଚ ହେଉଛି 1.5 ଲକ୍ଷ। ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦକୁ ନେଇ ଆସିଲା ଅପଡେଟ୍। ଦିଲ୍ଲୀର ଏକ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଏହା ଭିତରେ ତାଙ୍କୁ ଅଲିଉଡ଼ ଅଭିନେତା ତଥା ଜାତୀୟ ଫିଲ୍ମ ବୋର୍ଡ଼ରୁ ସଦସ୍ୟ ଅଖିଳ ପଟ୍ଟନାୟକ ପିଣ୍ଟୁ ନନ୍ଦଙ୍କୁ ଭେଟିଥିଲେ। ତାଙ୍କ ସୂଚନା ଅନୁସାରେ ପିଣ୍ଟୁକୁ ଏପର୍ଯ୍ୟନ୍ତ 22 ଲକ୍ଷର ଟଙ୍କାର ସହାୟତା ମିଳିଛି। ତେବେ ତାଙ୍କ ଚିକିତ୍ସାରେ ପ୍ରତିଦିନ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସେଥିପାଇଁ ଅଧିକ ସହାୟତା ରାଶି ତାଙ୍କର ଶୁଭେଚ୍ଛୁମାନେ ନିବେଦନ କରିଛନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ପିଣ୍ଟୁ ନନ୍ଦଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ଆବଶ୍ୟକ ହେଉଛି। ସୂଚନା ଅନୁସାରେ ତାଙ୍କ ପରିବାର ଭିତରୁ ଜଣେ କେହି ଲିଭର ଦେବେ। ପିଣ୍ଟୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଗୁରୁତର ହେବାରୁ ତାଙ୍କୁ ଚିକିତ୍ସା ପାଇଁ ଗତ 7 ତାରିଖ ଦିନ ଭୁବନେଶ୍ୱରରୁ ଦିଲ୍ଲୀକୁ ନିଆଯାଇଥିଲା। ତେବେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ 50ରୁ 60 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଯାହା ତାଙ୍କ ପାଇଁ ଅସମର୍ଥ। ତେଣୁ ସେ ଜନସାଧାରଣଙ୍କୁ ଆର୍ଥିକ ସହାୟତା ନିବେଦନ କରିଥିଲେ। ତାଙ୍କର ଫ୍ୟାନ୍ମାନେ ପିଣ୍ଟୁଙ୍କ ସୁସ୍ଥତା ପାଇଁ ବିଭିନ୍ନ ସ୍ଥାନରେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି।